ଦୀର୍ଘ 8 ବର୍ଷ ପରେ ନିଜ ଗାଁକୁ ଫେରିଲେ ନିରୁଦ୍ଦିଷ୍ଟ ମାନସିକ ଭିନ୍ନକ୍ଷମ ମହିଳା। ରିହାବିଲିଟେସନ ସେଣ୍ଟରରେ ରହି କାଉନସେଲିଂ ପରେ ଫେରିଲା ସ୍ମୃତି ଶକ୍ତି। ସୂଚନା ଅନୁସାରେ, ଦୀର୍ଘ 8 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ବାଣପୁର ଥାନା ଭଗବତୀ ସାହିର ନିଜ ଶାଶୁଘରୁ ପାଗେଳି ଅବସ୍ଥାରେ ନିଖୋଜ ହୋଇଥିବା କୁନ୍ତଳା ଖଲିକୋଟର ମାଣିକପୁର ଗ୍ରାମକୁ ଫେରି ନିଜ ଭଉଣୀର ଭଙ୍ଗା ଦଦରା ଚାଳ କୁଡ଼ିଆରେ ଆଶ୍ରୟ ନେଇଥିବାର ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଖଲିକୋଟ ବ୍ଲକ ମାଣିକପୁର ଗ୍ରାମର ଗୋପାଳ ସିଂଙ୍କ ଝିଅ ଗତ 10 ବର୍ଷ ତଳେ ବାଣପୁର ଥାନା ଭଗବତୀ ସାହିର କେଞ୍ଚୁ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ଜନ୍ମ ଦେଇଥିବା ଏକ କନ୍ୟା ସନ୍ତାନଟିର ମୃତ୍ୟୁ ଘଟିବାରୁ ମାନସିକ ଆଘାତ ପାଇ ସନ୍ତୁଳନ ହରାଇ ବସିଥିଲେ ଆଉ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ବି କୁନ୍ତଳାର ସନ୍ଧାନ ନ ମିଳିବାରୁ କେଉଁଠି ମରିଗଲା ବୋଲି ଭାବିଥିଲେ ଘର ଲୋକେ। ପାଗଳୀ କୁନ୍ତଳା ଏଣେ ତେଣେ ବୁଲିବା ପରେ ମହାରାଷ୍ଟ୍ରର ପୁନେରେ କିଛି ସ୍ୱେଚ୍ଛାସେବୀଙ୍କ ହାବୁଡ଼ରେ ପଡ଼ିଯିବା ପରେ ସେମାନେ କୁନ୍ତଳାକୁ ପୁନେର ଆଞ୍ଚଳିକ ମାନସିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଡାକ୍ତରୀ ଚିକିତ୍ସା ପାଇ ସାମାନ୍ୟ ସୁସ୍ଥ ହେବା ପରେ ତାକୁ ଶ୍ରଦ୍ଧା ରିହାବିଲିଟେସନ ସେଣ୍ଟର, ଭେଗାଁଓ ଜିଲ୍ଲା କାର୍ଯ୍ୟାଳୟ ରାଲିଗଡ଼ରେ ରଖାଯାଇଥିଲା। ସେଠାରେ ଲଗାତାର କାଉନସିଲିଂ କରିବା ପରେ ତାର ସ୍ମରଣ ଶକ୍ତି ଫେରି ପାଇଥିଲା। ପରେ ଖଲିକୋଟ ମାଣିକପୁର ଠିକଣା କହିବା ପରେ ଉକ୍ତ ସ୍ୱେଚ୍ଛାସେବୀମାନେ ତାର ଗ୍ରାମ ମାଣିକପୁର ଗ୍ରାମରେ ଥିବା ଭଉଣୀ ଘରେ ସୋମବାର ଦିନ ଜିମା ଦେଇଥିବାର ଜଣାପଡ଼ିଛି। ଇତିମଧ୍ୟରେ କୁନ୍ତଳାର ବାପା ମାଙ୍କର ମୃତ୍ୟୁ ହୋଇସାରିଛି। ମାଣିକପୁର ଗ୍ରାମରେ ଥିବା କୁନ୍ତଳାର ତିନି ଭଉଣୀ ଏକ ଭଙ୍ଗା ଦଦରା ଘରେ ମଜଦୁରୀ ଲାଗି ପେଟ ପୋଷୁଥିବା ବେଳେ ଏମାନଙ୍କ ଉପରେ କୁନ୍ତଳା ବୋଝ ପାଲଟି ଯାଇଛି। ତେଣୁ ଗଞ୍ଜାମ ଜିଲ୍ଲାପାଳ ଉକ୍ତ ଘଟଣାକୁ ବିଚାରକୁ ନେଇ କୁନ୍ତଳାକୁ ଥଇଥାନ କରିବା ସହିତ ତିନି ଭଉଣୀ ଥିବା ଭଙ୍ଗା କୁଡ଼ିଆକୁ ଆବାସ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଜିଲ୍ଲାପାଳ, ସ୍ଥାନୀୟ ବିଧାୟିକା ଏବଂ ସରପଞ୍ଚଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଖଲିକୋଟରୁ ଦୀପକ କୁମାର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।